ସମସ୍ତଙ୍କ ମନରେ ସ୍ୱର୍ଗଲୋକ ବିଷୟରେ କିଛି ନା କିଛି କାଳ୍ପନିକ ଚିତ୍ର ଭରି ରହିଥାଏ। କେହି କେହି ବି କହିଥାନ୍ତି ସ୍ୱର୍ଗର କଳ୍ପନା ଏକ ମନଗଢ଼ା କାହାଣୀ ଛଡ଼ା ଆଉ କିଛି ବି ନୁହଁ। ତେବେ ସ୍ୱର୍ଗ ମନର ଏକ କାଳ୍ପନିକ ଚିତ୍ର କି ବ୍ରହ୍ମାଣ୍ଡରେ ଏହାର ବାସ୍ତବତା ରହିଛି, ତାହା ଏହି ଭିଡ଼ିଓରୁ ଆମେ ନିଶ୍ଚୟ ଜାଣିପାରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣ ପାଇପାରିବେ ଜୀବନର ଗୂଢ଼ ରହସ୍ୟକୁ ଭେଦ କରି ଏକ ସୁନ୍ଦର ଜୀବନ ବିତାଇବା ପାଇଁ ପ୍ରେରଣାଦାୟକ ଏକ ରହସ୍ୟ, ରୋମାଞ୍ଚ ଏବଂ ବିଜ୍ଞାନ ତଥା ଅନୁସନ୍ଧାନ ଭିତ୍ତିକ ସ୍ପିରିଚୁଆଲ ନଲେଜ। ଦର୍ଶକ ବନ୍ଧୁ, ସ୍ୱର୍ଗଲୋକ ବିଷୟରେ ଅବଧାରଣା କରିବାକୁ ହେଲେ ଆମକୁ ଜୀବର ସୂକ୍ଷ୍ମ ଶରୀର ଗୁଡ଼ିକ ବିଷୟରେ ନିହାତି ଜାଣିବାକୁ ପଡ଼ିବ। ଆମ ଶରୀର ହେଉଛି ଏକ ଯନ୍ତ୍ର। ଆମ ଆଖିକୁ ଯାହା ଦେଖାଯାଉଛି ଏହା ସେତିକିରେ ସୀମିତ ନୁହେଁ ଏବଂ ଆଜି ସୁଦ୍ଧା ବୈଜ୍ଞାନିକମାନେ ଆମ ଶରୀରର କେବଳ ସ୍ଥୂଳ ଅଂଶକୁ ଛାଡ଼ିଦେଲେ ସେମାନେ ଏହାର ଅତି ସୂକ୍ଷ୍ମତର ଟେକ୍ନିକ୍ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିନାହାନ୍ତି। ଆମ ଶରୀର ଭିତରେ ସୂକ୍ଷ୍ମ ଭାବରେ ଥିବା ଅଦୃଶ୍ୟ ଶରୀର ଗୁଡ଼ିକ ଏବଂ ସେମାନଙ୍କର ସୂକ୍ଷ୍ମ କାର୍ଯ୍ୟପ୍ରଣାଳୀ ବିଷୟରେ ଆଜିର ବୈଜ୍ଞାନିକ ସମ୍ପୂର୍ଣ୍ଣ ନିରୁତ୍ତର। ଜୀବର ସ୍ଥୂଳ ଏବଂ ଅଦୃଶ୍ୟ ସୂକ୍ଷ୍ମ ଶରୀର ବିଷୟରେ ଦୃଢ଼ ଧାରଣା ନ ଆସିବା ଯାଏ ସ୍ୱର୍ଗଲୋକ ବିଷୟରେ ଯେତେ କହିଲେ ବି ତାହା ମନଗଢ଼ା କାହାଣୀ ଭଳି ଲାଗୁଥିବ ଏବଂ ଏହା ଫଳରେ ୟୁନିଭର୍ସରେ ସ୍ୱର୍ଗଲୋକର ସୂକ୍ଷ୍ମ ବିଜ୍ଞାନକୁ ବୁଝିବା ମଧ୍ୟ ବହୁତ କଠିନ ହୋଇପଡ଼ିବ। ଜୀବର ବିଭିନ୍ନ ପ୍ରକାର ସୂକ୍ଷ୍ମ ଶରୀର ତତ୍ତ୍ୱ ଗୁଡ଼ିକୁ ବୁଝିବା ପାଇଁ ପ୍ରଥମେ ପ୍ରଥମେ ଅଡ଼ୁଆ ତ ନିଶ୍ଚୟ ଲାଗିବ, ମାତ୍ର ଏ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ଅନୁଧ୍ୟାନ କଲେ ଅଦୃଶ୍ୟ ସୂକ୍ଷ୍ମ ଶରୀର ବିଷୟରେ ନିହାତି ଧାରଣା କରିହେବ। ସୂକ୍ଷ୍ମ ଶରୀର ବିଷୟରେ ଆମ ଚ୍ୟାନେଲ ପୂର୍ବରୁ ବହୁତ କିଛି ଭିଡ଼ିଓ ରହିଛି, ଆପଣ ଚାହିଁଲେ ସେଗୁଡ଼ିକୁ ଦେଖିପାରିବେ। ତଥାପି ସୁବିଧା ପାଇଁ ଏ ବିଷୟରେ ଏଠାରେ ଅଳ୍ପ କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି ପୃଥିବୀରେ ଜୀବ ତାର ରକ୍ତ ମାଂସ ଭରା ସ୍ଥୂଳ ଶରୀରରେ ହିଁ ଜୀବନ ଜିଇଁଥାଏ, ଆଉ ସେହି ସ୍ଥୂଳ ଶରୀର ଦ୍ୱାରା ହିଁ ସେ ଭୂଲୋକର ବିଭିନ୍ନ ଭାଇବ୍ରେସନ୍ ଗୁଡ଼ିକୁ ଗ୍ରହଣ କରି ଅନୁଭୂତିମାନେ ଲାଭ କରିଥାଏ। ପୁଣି ଯେତେବେଳେ ଭୂଲୋକରେ ଜୀବର ମୃତ୍ୟୁ ହୁଏ ତ ସେ ଅଚେତ ହୋଇ ଭୂଲୋକରୁ ସୂକ୍ଷ୍ମ କାମ ଜଗତକୁ ସୂକ୍ଷ୍ମ ରୂପରେ ଡାଇଭର୍ଟ ହୋଇଯାଏ ଏବଂ ପରେ ପରେ ସେଠାରେ ପୁଣି ଥରେ ସେ ତାର ଚେତା ଫେରିପାଏ। ଏହି ଭୂଲୋକ ପରି ସୂକ୍ଷ୍ମ କାମଲୋକରେ ଜୀବ ତାର ସୂକ୍ଷ୍ମ କାମ ଶରୀର ଦ୍ୱାରା ସେହି ଜଗତର ବିଭିନ୍ନ ଭାଇବ୍ରେସନ୍ ଗୁଡ଼ିକୁ ଗ୍ରହଣ କରିଥାଏ ଏବଂ ଅନୁଭୂତିମାନ ସାଉଁଟିଥାଏ। ଏବଂ ଶେଷରେ ଯେତେବେଳେ କାମଲୋକରେ ଜୀବ ତାର କାମ ଶରୀରଟିକୁ ତ୍ୟାଗ କରେ, ସେ ପୁଣି ସାମୟିକ ଭାବେ ଅଚେତ ହୋଇ ଆହୁରି ଏକ ସୂକ୍ଷ୍ମତର ଜଗତ ସ୍ୱର୍ଗଲୋକ ବା ମାନସଲୋକକୁ ଅତ୍ୟନ୍ତ ସୂକ୍ଷ୍ମ ରୂପରେ ଡାଇଭର୍ଟ ହୋଇଯାଏ ଏବଂ ସ୍ୱର୍ଗଲୋକରେ ଜୀବ ତାର ଅତି ସୂକ୍ଷ୍ମ ମାନସ ଶରୀରରେ ହିଁ ନିଜର ଜୀବନ ଅତିବାହିତ କରିଥାଏ। ଏଇଭଳି ଭାବେ ପ୍ରତିଥରର ମୃତ୍ୟୁ ପରେ ଜୀବ ସୂକ୍ଷ୍ମରୁ ପୁଣି ଅତି ସୂକ୍ଷ୍ମ ଶରୀରରେ ନିଜକୁ ସଂକୁଚିତ କରି ସୁରକ୍ଷିତ ରଖିଥାଏ। ଯେତେବେଳେ ପୃଥିବୀରେ ମଣିଷ ନିଜ ସ୍ଥୂଳ ଶରୀରରେ ଜୀବନ ଅତିବାହିତ କରୁଥାଏ, ସେତେବେଳେ ସେ ଭାବୁଥାଏ ଯେ ଏ ଧରା ଜୀବନ ହେଉଛି ତାର ପୂର୍ଣ୍ଣାଙ୍ଗ ଜୀବନ। ପୁଣି ଯେତେବେଳେ ପୃଥିବୀରେ ତାର ସ୍ଥୂଳ ଶରୀର ତ୍ୟାଗ କରି କାମଲୋକରେ ତାର ଚେତା ଫେରିପାଏ, ତ ସେ ଅନୁଭବ କରେ ଯେ ଏତେ ଦିନ ପରେ ସେ ବଞ୍ଚିବା କ'ଣ ଜାଣୁଛି। ସ୍ଥୂଳ ଶରୀରର ବନ୍ଧନରୁ ମୁକ୍ତ ହୋଇ ସୂକ୍ଷ୍ମ ଶରୀରରେ ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ଯାଇପାରୁଛି, ଶରୀର ପାଇଁ ଟିକେ ବି ଚିନ୍ତା ନାହିଁ। ଫଳରେ ପାର୍ଥିବ ଜୀବନ ଅପେକ୍ଷା କାମଲୋକରେ ତାର ଜୀବନ ଆହୁରି ସୁଖପ୍ରଦ ହୋଇଥାଏ। ଠିକ୍ ସେହିପରି କାମଲୋକରେ ଜୀବ ଧାରଣ କରିଥିବା କାମ ଶରୀରର ମୃତ୍ୟୁ ପରେ ସେ ପୁଣି ସ୍ୱର୍ଗଲୋକରେ ତାର ଚେତା ଫେରିପାଏ ଏବଂ ସେଠାରେ ତାର ଜୀବନଟା କାମଜଗତ ଜୀବନ ତୁଳନାରେ ଆହୁରି ବେଶ ପ୍ରଖର ଏବଂ ପରିପୂର୍ଣ୍ଣ ଲାଗିଥାଏ। ସେଠାରେ ତାକୁ ପୂର୍ବ ଜୀବନ ଅପେକ୍ଷା ଅଧିକରୁ ଅଧିକ ଆନନ୍ଦମୟ ଅନୁଭୂତିମାନ ମିଳିଥାଏ। ଭୂଲୋକ ବା ପୃଥିବୀରେ ବଞ୍ଚିଥିବା ବେଳେ ଜୀବ ଯାହା ବି ଅନୁଭୂତି ଅଭିଜ୍ଞତାମାନ ସଂଗ୍ରହ କରିଥାଏ, ସେଗୁଡ଼ିକୁ ଏହି ସ୍ୱର୍ଗଲୋକକୁ ଆସି ସେ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧି କରିବାରେ ଲାଗେ ଏବଂ ଧୀରେ ଧୀରେ ସେ ବୁଝିପାରେ ଯେ ଧରାପୃଷ୍ଠର ଅନୁଭୂତି ଗୁଡ଼ିକ ବାସ୍ତବରେ କିଛି ବି ସ୍ଥାୟୀ ନୁହଁ। ଏସବୁ ସମ୍ପୂର୍ଣ୍ଣ ବୁଝିଗଲା ପରେ ସେ ନିଜକୁ ଏସବୁର ମାୟାଜାଲରୁ ମୁକୁଳାଇବାକୁ ଚେଷ୍ଟା କରିଥାଏ। କିଛି ଧର୍ମରେ ସ୍ୱର୍ଗ ବିଷୟରେ ବହୁ ଅବାନ୍ତର ବିଷୟମାନ ବର୍ଣ୍ଣନା ହୋଇଥାଏ, ଯେପରିକି ସ୍ୱର୍ଗରେ ଘର ଦ୍ୱାର, ଗଛ ପତ୍ର ଏମିତି ଅନେକ କିଛି ସୁନା ଆଉ ରୂପାରେ ତିଆରି ହୋଇଥାଏ। ସେଠାରେ ଅପ୍ସରା ଅପ୍ସରୀମାନଙ୍କର ଗହଣରେ ସମୟ ବିତିଯାଏ। ଏଇଭଳି ଅନେକ କିଛି ବର୍ଣ୍ଣନା ହୋଇଥାଏ। ପ୍ରକୃତରେ ଏସବୁ ଗୋଟିଏ ଗୋଟିଏ ମନଗଢ଼ା କାହାଣୀ ଭଳି ଲାଗିଥାଏ। ମାତ୍ର ଏଭଳି ବର୍ଣ୍ଣନା କରିବାର କାରଣ ହେଉଛି ସ୍ୱର୍ଗଲୋକର ଅପୂର୍ବ ମାହାତ୍ମ୍ୟ ଏବଂ ଅନୁଭୂତି ଏପରି ଯେ ତାହାକୁ ପୃଥିବୀର କୌଣସି ଜିନିଷ ଦ୍ୱାରା କୌଣସି ମତେ ବି ବର୍ଣ୍ଣନା କରି ହୋଇନଥାଏ କିମ୍ବା କାହାକୁ କୌଣସି ମତେ ବି ବୁଝାଯାଇ ପାରିନଥାଏ। ତେଣୁ କୌଣସି ବି ଧର୍ମଶାସ୍ତ୍ର ଏହି ସତ୍ୟଟାକୁ ଉପଯୁକ୍ତ ଭାବେ ବର୍ଣ୍ଣନା କରିପାରେ ନାହିଁ। ବାସ୍ତବ କଥା ହେଲା, ସ୍ୱର୍ଗଟା କିଛି ସ୍ୱପ୍ନବିଳାସିତା ଜିନିଷ ନୁହଁ, ବରଂ ବ୍ରହ୍ମାଣ୍ଡରେ ଏହାର ଏକ ନିଛକ ଅସ୍ତିତ୍ୱ ହିଁ ରହିଛି। ସ୍ୱର୍ଗଟା କୌଣସି ଏକ ପାର୍ଟିକୁଲାର ସ୍ଥାନକୁ ବି ବୁଝାଇ ନଥାଏ। ଏହା ହେଉଛି ୟୁନିଭର୍ସ ବା ବ୍ରହ୍ମାଣ୍ଡର ଏକ ଚୈତନ୍ୟମୟ ପ୍ରାକୃତିକ ଅବସ୍ଥା ବା ଚେତନାପୂର୍ଣ୍ଣ ବାତାବରଣ। ଅନ୍ୟ ଅର୍ଥରେ କହିବାକୁ ଗଲେ ସ୍ୱର୍ଗଲୋକ ବା ମାନସଲୋକ ହେଉଛି ବ୍ରହ୍ମାଣ୍ଡର ଚିନ୍ତକ ଉପାଦାନ ବିଶିଷ୍ଟ ଏକ ଉଚ୍ଚମାନର ଚେତନାମୟ ସ୍ତର ଅଟେ। ଏହାକୁ ଈଶ୍ୱରୀୟ ମନର ଏକ ଅଦୃଶ୍ୟ ସୂକ୍ଷ୍ମ ସ୍ତର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରାଣୀର ଯେପରି ମନ ଶରୀର ଭାବନାମୟ, ଠିକ୍ ସେମିତି ବ୍ରହ୍ମାଣ୍ଡରେ ସ୍ୱର୍ଗ ହେଉଛି ଏକ ଭାବନାମୟ ସ୍ତର। ଯଦି କେହି ପଚାରେ ଏଇ ସ୍ୱର୍ଗଲୋକଟା କେଉଁଠି, ତାର ଉତ୍ତର ହେଉଛି ଏଇଠି, ଏଇ କ୍ଷଣି ହିଁ ସ୍ୱର୍ଗଟା ତାରି ଚାରିପଟେ ବ୍ୟାପି ରହିଛି। ଅଦୃଶ୍ୟ ସୂକ୍ଷ୍ମ ପବନ ଯେମିତି ନିଜ ଚାରିପଟେ ଘେରି ରହିଥାଏ, ଠିକ୍ ସେହିପରି ଏହି ଅଦୃଶ୍ୟ ସ୍ୱର୍ଗଲୋକଟା ସୂକ୍ଷ୍ମ ରୂପରେ ଭୂଲୋକ ଏବଂ କାମଲୋକକୁ ଭେଦ କରି ତଥା ତା ଚାରିପଟେ ହିଁ ବ୍ୟାପି କରି ରହିଥାଏ। ମାତ୍ର ଏଇ କଥାକୁ ଆମର ସ୍ୱଳ୍ପ ବୁଦ୍ଧି ଓ ଚିନ୍ତାଶକ୍ତି ଯୋଗୁଁ ଆମେ ହସରେ ଉଡ଼ାଇ ଦେଇଥାଉ, କାରଣ ବିଜ୍ଞାନର ଅପାରଗତା ଯୋଗୁଁ ଆମେ ୟୁନିଭର୍ସରେ ସ୍ୱର୍ଗର ଏହି ଅତି ସୂକ୍ଷ୍ମ ବୈଜ୍ଞାନିକ ରହସ୍ୟକୁ ଜାଣିବାକୁ କେବେ ବି ଆଗ୍ରହ ପ୍ରକାଶ କରିନଥାଉ ଅଥବା ଗୋଟିଏ ସାଧାରଣ ଲୋକର ମସ୍ତିଷ୍କରେ ଏହାକୁ ଆନାଲିସିସ୍ କରିବାର କ୍ଷମତା ହିଁ ନଥାଏ। ଏ ହେଉଛି ଏକ ନିରାଟ ସତ୍ୟ କଥା। ସ୍ୱର୍ଗଲୋକ ବିଷୟରେ ଆହୁରି ଦୃଢ଼ ଧାରଣା ପାଇବାକୁ ହେଲେ ଆମକୁ ଆମର ଚେତନାର ସ୍ତରକୁ ସାଧାରଣ ସ୍ତରରୁ ଆହୁରି ଉପର ସ୍ତରକୁ ଉଠାଇ ନେବାକୁ ହେବ। ଅର୍ଥାତ୍ ଚେତନାକୁ ଆମର ସ୍ଥୂଳ ଏବଂ କାମ ଶରୀରରେ ନ ରଖି ଏହାକୁ ମାନସ ଶରୀର ବା ଅତି ସୂକ୍ଷ୍ମ ମନ ଶରୀରରେ ହିଁ କନସେନ୍ଟ୍ରେଟ୍ କରିବାକୁ ହେବ। ଏକ୍ଜାକ୍ଟଲି ମଣିଷର ଏହି ମନ ଶରୀର ଭଳି ବ୍ରହ୍ମାଣ୍ଡରେ ସ୍ୱର୍ଗଲୋକ ହେଉଛି ଈଶ୍ୱରୀୟ ମନର ବା ଈଶ୍ୱରୀୟ ଚେତନାର ଏକ ପ୍ରଶସ୍ତ ସୂକ୍ଷ୍ମ ସ୍ତର। ତେଣୁ ଜୀବ ଯେତେବେଳେ ସ୍ୱର୍ଗଲୋକରେ ତାର ଜୀବନ ବିତାଉଥାଏ, ସେ ତାର ସୂକ୍ଷ୍ମ ମନ ଶରୀରରେ ଥିବା ଯୋଗୁଁ ସେତେବେଳେ ସେ କେବଳ ଭାବନାମୟ ଭାବରେ ଅତି ଆନନ୍ଦମୟ ଅବସ୍ଥାରେ ହିଁ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ।